ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ସ୍ୱାଇଁର ମୋବାଇଲ ଜବତ ହୋଇଛି। ଘଟଣା ଦିନ ରାକେଶ ପିନ୍ଧିଥିବା ପୋଷାକକୁ ବି ଜବତ କଲା କୁଆଖିଆ ପୁଲିସ। ସେପଟେ ଆଜି ସରୁଛି ରାକେଶ ସ୍ୱାଇଁର 3 ଦିନିଆ ରିମାଣ୍ଡ ଅବଧି। ଏହାପରେ ତାକୁ କୋର୍ଟରେ ହାଜର କରାଯିବ। 3 ଦିନିଆ ରିମାଣ୍ଡରେ ନେଇ କୁଆଖିଆ ପୁଲିସ ରାକେଶ ସ୍ୱାଇଁଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏହି ରିମାଣ୍ଡ ସମୟରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଶବ ଫିଙ୍ଗା ଯାଇଥିବା ସ୍ଥାନ, ଭୁବନେଶ୍ୱର ଶିବଶକ୍ତି ଗେଷ୍ଟ ହାଉସ୍, ସୁନ୍ଦରପଦାର ଫାଷ୍ଟଫୁଡ୍ ଦୋକାନକୁ ରାକେଶକୁ ନେଇ ତଦନ୍ତ କରିଥିଲା ପୁଲିସ। ତେବେ ଏହି ସମୟରେ ରାକେଶ ହୋଟେଲ ଭିତରେ ଡେମୋ ଦେଖାଇଥିଲା। ଏବେ ସମସ୍ତଙ୍କର ନଜର ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ, ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁର ଅସଲ କାରଣ କ'ଣ? ଏସବୁ ଉପରୁ ପରଦା ହଟାଇବାକୁ କୁଆଖିଆ ପୁଲିସ ଛାନଭିନ ଜାରି ରଖିଛି। ତେବେ ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାରେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯିଏକି ଅଭିଯୁକ୍ତ ରହିଥିଲେ ରାକେଶ ସ୍ୱାଇଁ, ତାର ମୋବାଇଲକୁ କୁଆଖିଆ ପୁଲିସ ଜବତ କରିଛି। 3 ଦିନିଆ ରିମାଣ୍ଡ ଅବଧିରେ ଥିବାବେଳେ ରାକେଶ ସ୍ୱାଇଁର ମୋବାଇଲ ଜବତ ହୋଇଛି ଏବଂ ଘଟଣା ଦିନ ରାକେଶ ପିନ୍ଧିଥିବା ପୋଷାକକୁ ବି ପୁଲିସ ଜବତ କରିଛି। ତେବେ ଆଜି ରାକେଶ ସ୍ୱାଇଁର 3 ଦିନିଆ ରିମାଣ୍ଡ ଅବଧି ସରୁଛି। ତେବେ ତାକୁ ଆଜି କୋର୍ଟରେ ହାଜର କରାଯିବ। ତେବେ ଏହି 3 ଦିନିଆ ରିମାଣ୍ଡ ଭିତରେ ଅନେକ ତଥ୍ୟ ହାସଲ କରିଛି ପୁଲିସ। ଯାହା କୁହାଯାଉଛି, ଯେଉଁ ଘଟଣା ଯେଉଁ ଯେଉଁ ସ୍ଥାନରେ ଘଟିଥିଲା, ସେହି ସବୁ ସ୍ଥାନକୁ ରାକେଶ ସ୍ୱାଇଁଙ୍କୁ ପୋଲିସ ନେଇଥିଲା ଏବଂ ସବୁ ତାର ଡେମୋ ଦେଖେଇଥିଲା ରାକେଶ। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରୁଛି କି ପୁଲିସ, ତା ଉପରେ ନଜର ରହିବ। କାରଣ ବର୍ତ୍ତମାନ ସମୟରେ ଯେଉଁ 3 ଦିନିଆ ରିମାଣ୍ଡ ରାକେଶ ରହିଥିଲା, ସେତେବେଳେ ପୁଲିସ କ'ଣ ସବୁ ତଥ୍ୟ ତାଠୁ ହାସଲ କରିଛି, ତା ଉପରେ ନଜର ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରାକେଶ ସ୍ୱାଇଁର ମୋବାଇଲ ଜବତ ହୋଇଛି। ଅଧିକ ସୂଚନା ପାଇଁ ଯାଜପୁର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା। ଅନିଲ, ଯାହାକି ବଡ଼ ଖବର ହେଉଛି, ରାକେଶ ସ୍ୱାଇଁର ମୋବାଇଲ ଜବତ କରିଛି ପୁଲିସ। କେଉଁ ପରିସ୍ଥିତିରେ ରାକେଶର ମୋବାଇଲ ଜବତ ହେଲା ଏବଂ ବର୍ତ୍ତମାନ ସମୟରେ ପୁଲିସର ତଦନ୍ତ ପ୍ରକ୍ରିୟାରେ କେତେ ଦୂର ସହାୟକ କରିବ ରାକେଶର ମୋବାଇଲ?
ନିଶ୍ଚିତ ଭାବରେ ରିମା, ଆମେ ଯଦି କହିବା, ବର୍ତ୍ତମାନ ରାକେଶ ସ୍ୱାଇଁ ଆସି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି। ଗତକାଲି ଯେତେବେଳେ ପୋଲିସ ତାକୁ ଜେରା କରୁଥିଲା, ତା ପାଖରୁ ସେ ଯୋଉ ହତ୍ୟା ଦିନ, ଯୋଉ ଝରାଫୁଲର ମୃତ୍ୟୁ ଦିନ ଯୋଉ ବ୍ୟବହାର କରିଥିଲା, ଯୋଉ ଡ୍ରେସ୍ ପିନ୍ଧିଥିଲା, ତାକୁ ମଧ୍ୟ ଜବତ କରିଛି ଏବଂ ରାକେଶ ସ୍ୱାଇଁର ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେ ଯୋଉ ଝରାଫୁଲର ମୃତ୍ୟୁ ସମୟରେ ଯୋଉ ଗାଡ଼ି ବ୍ୟବହାର କରିଥିଲେ, ସେ ଗାଡ଼ି ମଧ୍ୟ ଜବତ କରିଛି। ଯେହେତୁ ଗତକାଲି ରାତିରୁ ହିଁ ରାକେଶର ରିମାଣ୍ଡ ଅବଧି ଶେଷ ହେଉଛି, ତାକୁ କୁଆଖିଆ ପୋଲିସ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣି ପହଞ୍ଚିଛି। ତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲା କୋର୍ଟରେ ତାଙ୍କୁ ହାଜର କରାଯିବ। ଅନ୍ୟପଟେ ଯଦି କହିବା, ଯଦି ପୋଲିସର 3 ଦିନିଆ ରିମାଣ୍ଡ ଅବଧି ଯୋଉ ଶେଷ ହୋଇଛି,
କୋର୍ଟରେ ହାଜର କରାଯିବ ଯାହା ଆପଣ ସୂଚନା ଦେଉଛନ୍ତି। ଆମେ ବି ଆଉ ଥରେ କହି ରଖୁଛୁ ଯେ ବଡ଼ ଖବର ଯାହା ରହୁଛି, ରାକେଶ ସ୍ୱାଇଁର ମୋବାଇଲ ଜବତ କରାଯାଇଛି। ଘଟଣା ଦିନ ରାକେଶ ପିନ୍ଧିଥିବା ପୋଷାକକୁ ବି କୁଆଖିଆ ପୁଲିସ ଜବତ କରାଯାଇଛି, କୁଆଖିଆ ପୁଲିସ ଜବତ କରିଛି। ଏହାରି ଭିତରେ କିନ୍ତୁ ବଡ଼ ଖବର ରହୁଛି ଯେ ମୋବାଇଲରୁ କିଛି ନୂଆ ତଥ୍ୟ ପୁଲିସକୁ ମିଳିପାରେ। ତେବେ ଅନିଲ, ବର୍ତ୍ତମାନ ସମୟରେ ଯାହା ମୋବାଇଲ ତ ଜବତ କରାଯାଇଛି, ତେବେ ମୋବାଇଲରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଛି କି ପୁଲିସ? ପୁଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି କି ମୋବାଇଲରୁ? ଏବଂ ଆଜି ଯେହେତୁ ତାକୁ କୋର୍ଟରେ ହାଜର କରାଯିବ, ଅଧିକ ପୁଣି ଥରେ ରିମାଣ୍ଡ ଆବେଦନ କରିବ କି ପୁଲିସ?
ରିମା, ଆମେ ଯଦି କହିବା, କାଲି ଯେତେବେଳେ ତା ପୋଲିସ ଯେତେବେଳେ ତା ମୋବାଇଲ ଜବତ କରିଥିଲା ଏବଂ ପଚରାଉଚରା କରୁଥିଲା, ସେ ସମୟରେ ଏସ୍ଡିପିଓ ଚିନ୍ମୟ ଅଛନ୍ତି, ଯିଏ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ସେ ସୂଚନା ଦେଇଥିଲେ ଗଣମାଧ୍ୟମକୁ ଯେ ଆମେ ସବୁ ସୂଚନା ପାଇସାରିଲୁଣୁ ଆଉ ଖୁବ୍ ଶୀଘ୍ର ଆମେ ମୁଖ୍ୟ ଘଟଣା, ହତ୍ୟାକାଣ୍ଡ ଯେଉଁ ନ ହେଇଥିଲେ ମଧ୍ୟ ଝରାଫୁଲର ମୃତ୍ୟୁ କିପରି ହେଲା, କେଉଁ କାରଣରୁ ତାର ମୃତ୍ୟୁ ହେଇଛି, ତାର ସମସ୍ତ ତଥ୍ୟ ଆମେ ଗଣମାଧ୍ୟମକୁ ଜଣାଇବୁ। କିନ୍ତୁ ସ୍ପଷ୍ଟ ଭାବରେ ସୂଚନା ଦେଇନାହାନ୍ତି ଯେ କ'ଣ ପ୍ରକୃତରେ ତାଙ୍କ ହାତରେ ସୂଚନା ଲାଗିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଯେ ହତ୍ୟାକାଣ୍ଡରେ ଯୋଉ ଝରାଫୁଲର ଯୋଉ ମୃତ୍ୟୁ ସମୟରେ ଯିଏ ସମ୍ପୃକ୍ତ ଥିଲେ ସହଯୋଗୀ, ସେ ମଧ୍ୟ ବର୍ତ୍ତମାନ ଧରା ହେଇନାହାନ୍ତି।
ତେଣୁ ନିହାତି ଭାବେ କୁଆଖିଆ ପୁଲିସ ପକ୍ଷରୁ ଗଣମାଧ୍ୟମକୁ କ'ଣ ସୂଚନା ଦିଆଯାଉଛି, ଝରାଫୁଲର ମୃତ୍ୟୁ କେମିତି ହେଲା, ଯାହାକୁ ନେଇ ସସ୍ପେନ୍ସ ଏପର୍ଯ୍ୟନ୍ତ ବି ଲାଗି ରହିଛି, ତ ତାପରେ ପରଦା କ'ଣ ଉଠାଉଛି କୁଆଖିଆ ପୁଲିସ, ତାପରେ ନଜର ହେବ। ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ।